ହାଇକୋର୍ଟରେ ପରୀ ମୃତ୍ୟୁ ମାମଲାର ଶୁଣାଣି। ନୟାଗଡ଼ ଏସ୍ପିଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ କୋର୍ଟକୁ ଜଣାଇବା ପାଇଁ କୁହାଯାଇଛି। ଏହା ସହିତ ପରୀର ପରିବାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ପରୀ ମୃତ୍ୟୁ ନେଇ ହାଇକୋର୍ଟରେ ମାମଲା ହୋଇଛି। ସିବିଆଇ ତଦନ୍ତ ସହିତ 25 ଲକ୍ଷ କ୍ଷତିପୂରଣ ଦାବିରେ ମାମଲା କରାଯାଇଛି। ପରୀ ପରିବାରକୁ ସୁରକ୍ଷା ଦିଅ, ହାଇକୋର୍ଟଙ୍କର ନିର୍ଦ୍ଦେଶ। ପରୀ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। ତେବେ ବଡ଼ କଥା ହେଉଛି କି ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ହାଇକୋର୍ଟରେ ପରୀ ମୃତ୍ୟୁ ମାମଲାର ଶୁଣାଣି। ନୟାଗଡ଼ ଏସ୍ପିଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ କୋର୍ଟକୁ ଜଣାଇବା ପାଇଁ କୁହାଯାଇଛି। ଏହା ସହିତ ପରୀର ପରିବାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ପରୀ ମୃତ୍ୟୁ ନେଇ ହାଇକୋର୍ଟରେ ମାମଲା ହୋଇଛି। ସିବିଆଇ ତଦନ୍ତ ସହିତ 25 ଲକ୍ଷ କ୍ଷତିପୂରଣ ଦାବିରେ ମାମଲା କରାଯାଇଛି। ପରୀ ପରିବାରକୁ ସୁରକ୍ଷା ଦିଅ, ହାଇକୋର୍ଟଙ୍କର ନିର୍ଦ୍ଦେଶ। ପରୀ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। ତେବେ ବଡ଼ କଥା ହେଉଛି କି ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।